ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଏଥର ରଥଯାତ୍ରା ବେଳେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ମୁକାବିଲା ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ ସହ 10 ଜଣ ଏସ୍ପି, 15 ଜଣ ଆଡିସନାଲ ଏସ୍ପି ଓ 48 ଜଣ ଡିଏସ୍ପିଙ୍କ ସହ 604 ଜଣ ସବ୍ ଇନ୍ସପେକ୍ଟର ମୁତୟନ ହେବେ। ଏଥିସହ 145 ପ୍ଲାଟୁନ୍ ଓଏସ୍ଏପି, 2 କମ୍ପାନୀ ସିଆର୍ପିଏଫ୍, ଗୋଟିଏ ୟୁନିଟ୍ ଏନ୍ଡିଆର୍ଏଫ୍, 2 ୟୁନିଟ୍ ଓଡ୍ରାଫ୍ ସହ 2 ୟୁନିଟ୍ ଏସ୍ଓଜି ନିୟୋଜିତ ହେବେ ବୋଲି ବୈଠକ ପରେ ଡିଜିପି ସୂଚନା ଦେଇଛନ୍ତି। ପୁରୀ ଏସ୍ପି ଅଫିସରେ ଅନୁଷ୍ଠିତ ବୈଠକରେ ଗୁଇନ୍ଦା ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ଆଇଜି ଅପରେସନ ଓ ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
And also analyzed our experiences of the last year, and accordingly we have decided to improve our arrangement. This year we will be deploying about 10 SPs and public commandant, 15 additional SPs, 48 DSPs, and sub-inspector 604, OR Havaldar 78, OR Constable 466.